ଭାଇ କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବେ?
ଭାଇର ବର୍ତ୍ତମାନ ସ୍ୱପ୍ନର ଘର ଦେଖିଦିଅ ଏଇଠି।
ବାଲିଯାତ୍ରା ଲାଗୁଛି, ଟିକେ ଟିକେ ଭାଇ ଆସୁଛି। ଏ ବାଲିଯାତ୍ରା ଲାଗୁନି? ହଁ।
ଅଦିନିଆ ବାଲିଯାତ୍ରା ଆମର ତ ସବୁବେଳେ ଆଉ କଟକରେ।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବୈଶାଖୀ ମେଳା। ଆଜି ହେଉଛି କହିବାକୁ ଗଲେ ଲାଷ୍ଟ ଦିନ, ମାନେ କାଲି ଅଛି ଗୋଟେ ଦିନ, ତା ପୂର୍ବ ଦିନ ଆମେ ଆଜି ଆସିଛୁ ଶନିବାର ହେଲା। ତ ଦେଖିପାରୁଥିବେ। ଆସ ଏପଟେ ଆସ। ଇ ଶୁଭୁ ନଥିବ ଭଏସ୍ ବୋଧେ।
ଫଟା ଦଉଡ଼ିକୁ ମଧ୍ୟ ଭଲ କରିଦିଏ ଘରେ ଘରେ ପରିଚିତ ସାଲିକୋ।
ସନ୍ତୋଷ ଭାଇ ତାଙ୍କର ଆସୁ ଆସୁ ଦେଖନ୍ତୁ ସୁଟ୍ରେ ଲାଗି ଯାଇଛନ୍ତି।
ଫଟା ଦଉଡ଼ିକୁ ମଧ୍ୟ ଭଲ କରିଦିଏ ଘରେ ଘରେ ପରିଚିତ ସାଲିକୋ।
ଦେଖିପାରୁଥିବେ ସେଇଠି ସନ୍ତୋଷ ଭାଇ ଆସୁ ଆସୁକା ଆଜିଠୁ ଗଲେଣି, ତାଙ୍କ ସୁଟ୍ରେ ଲାଗିଗଲେଣି। ଇଏ ହେଉଛି ଆମର ତମ ବୈଶାଖୀ ମେଳା। ଦେଖିପାରୁଥିବେ କେତେ ବଡ଼ ଜାଗାରେ ହେଇଛି। ଆମ ପାଇଁ କିଛି ନୁହେଁ ଯେ ଆମେ ବାଲିଯାତ୍ରା ବୁଲି ଯାଉଛୁ 2-3 ଘଣ୍ଟାରେ, ବୈଶାଖୀ ମେଳା ଆମ ପାଇଁ କ'ଣ? ଚାଲନ୍ତୁ ଯାଇକି ଭିତରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ମେଳା ପଡ଼ିଛି। ଯିବା କୁଆଡ଼େ ଗଲେ କୁଆଡ଼େ?
खुशियाँ साथ होती हैं और फिर मेरा।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଗୋଟେ ଛୋଟ ଭିଡ଼ିଓ ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଓକେ, ମୁଁ ଛୋଟ ଭିଡ଼ିଓ କରୁନି, ମୋର ତ ଆପଣମାନେ ଦେଖନ୍ତୁ ଲଙ୍ଗ ଭିଡ଼ିଓ ଆପଣ ସବୁ କିଛି ଦେଖିବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଚାଲନ୍ତୁ ଭାଇ, ମେଳା ଭିତରକୁ ଯିବା। ଅଲରେଡ଼ି 8:30 ପ୍ଲସ୍ ହେଇଗଲାଣି। ଭାଇ ଚାଲ ଯିବା, କ'ଣ ଡେରି କରୁଛ କହିଲ?
ମେଳା ତ ଏବେ ଆରମ୍ଭ ହେଲା ଆଉ।
ଖାସ୍ ମୋର ଏଇ ଜିନିଷଟି ଥାନ୍ତା, ଖଣ୍ଡିଆ ସବୁ ମୋର ନାହିଁ, ତାହେଲେ ମୁଁ ବି ଭଲ ଭଲ ଭିଡ଼ିଓ କରିଥାନ୍ତି, ପୁରା କ୍ଲାରିଟି ମସ୍ତ ଆସିଥାନ୍ତା। ଚାଲନ୍ତୁ ଯିବା ଭିତରକୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବୈଶାଖୀ ମେଳା ଭିତରକୁ ଏଣ୍ଟ୍ରି କରି ସାରିଲୁଣୁ। ଦେଖିପାରୁଥିବେ ଆଜି ଶନିବାର, ଭିଡ଼ ଅଛି। କାଲି ଆମେ ଆସୁଥିଲୁ, ମାନେ ଭାବୁଥିଲୁ କାଲି ଆସିବୁ, ଭାଇ କହିଲେ ଆଜି ବହୁତ ଭିଡ଼ ରହିବ, ତ ଆଜି ପଳେଇବା। ଭାଇ ବାଲିଯାତ୍ରା ଲାଗୁଛି, ଟିକେ ଟିକେ ଭାଇ ଆସୁଛି। ଭାଇ ବାଲିଯାତ୍ରା ଲାଗୁନି? ହଁ।
ଅଦିନିଆ ବାଲିଯାତ୍ରା ଆମର ତ ସବୁବେଳେ ଆଉ କଟକରେ ଆଉ।
କେଉଁମାନେ ଆସିନାହାନ୍ତି, କାଲି ଗୋଟେ ଲାଷ୍ଟ ଦିନ। ଆପଣଙ୍କ ଭିଡ଼ିଓ ଦେଖିଲା ବେଳକୁ ଅଲରେଡ଼ି ସେଦିନ ଲାଷ୍ଟ ଦିନ ଥିବ। ଆଉ ଭିତରକୁ ଯିବାକୁ ହେଲେ 10 ଟଙ୍କା ଟିକେଟ୍ ନେଉଛି ନା କ'ଣ, ଯାହା ଯେତିକି ମୁଁ ଶୁଣିଥିଲି। ଆରେ ଆ ଭିତରକୁ ଯୋଉ ଏତେ ଭିଡ଼ ଲାଗିଛି, କୁଆଡ଼େ ଯିବା?
ଭିତରକୁ ଯିବା
10 ଟଙ୍କା ଟିକେଟ୍ ନାଇଁ, କ'ଣ କରିବା?
କଣ ଆ ଭିତରେ?
ହଁ, 10 ରୁପିଆ, 10 ରୁପିଆ। ଆ ଭିତରକୁ ଯିବାକୁ 10 ଟଙ୍କା ଟିକେଟ୍। କ'ଣ ଥିବ ମୁଁ ଜାଣିନି। ଯେହେତୁ ଆର ନାମ ହେଉଛି ବାଣିଜ୍ୟ ମେଳା, ତ ବାହାରୁ ସବୁ ଷ୍ଟେଟ୍ରୁ ଓକେ ତ ଆସିଥାନ୍ତି ସମସ୍ତେ, ଏଠି ଦୋକାନ ପକେଇଥାନ୍ତି, ତ ସେଇଥିପାଇଁ ଆ ନାଁ ବାଣିଜ୍ୟ ମେଳା। ଭାଇ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଫ୍ରେଣ୍ଡ, ସେଇଠି ଆମର ପଡ଼ିଛି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼। ଭାଇ ଆମର ଏଠି ପୁଣି ଭିଡ଼ିଓ ସୁଟ୍ କରୁଛନ୍ତି।
ଭାଇ ତ ଏମିତି ଭିଡ଼ିଓ ସୁଟିଂ କରିବେ।
ଖାଲି ହଁ ହଁ ହେଲେ। ଦେଖିପାରୁଥିବେ ଖଟା। ଭାଇ ଖଟା ଗୋଟେ ଆଣ, ଟେଷ୍ଟ କରିବା।
ଖଟା ଖାଇବୁ କଣ ଝିଅ ପିଲା?
ମୁଁ ଖାଇନି ମ।
ଏଇଟା କଣ ବରକୋଳି? ସାଗୁ ଚାଉଳରେ ମିଶେଇ ଏଇଟା କଣ ବରକୋଳି? ଫ୍ଲେଭର ସବୁ ଅଲଗା। ସାଗୁ ଚାଉଳରେ ତିଆରି ହେଇଛି ଜିନିଷ ସବୁ ପଡ଼େ।
ତମେ ସେଟା ଆଚାର ନ ଖାଅ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଆଚାର ପସନ୍ଦ ଆସିକି ଏଠି ଖାଇବେ ହେଲା। ମୋତେ ଭଲ ଲାଗେନି ସେଇଭଳିଆ, ଆଉ ନ ଭଲ ଲାଗେ କହିଲେ ବି ଚଳେ। ଏତେ ଭେରାଇଟି ଆଚାର ଅଛି, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ଖାଇବେ। ବ୍ରହ୍ମପୁର ଓଡ଼ିଶା ପ୍ରସିଦ୍ଧ ଆଚାର। ହଁ, ତ ଫ୍ରେଣ୍ଡସ୍, ଏଇଟା ଲୁଙ୍ଗି କି ନାହିଁ କହିଲେ, ଭାଇ କହୁଛନ୍ତି ଲୁଙ୍ଗି ନୁହଁ, ଏଇଟା କ'ଣ ଶାଢ଼ୀ?
ଦେଖିଲୁ, ଭାଇ କହିସାରିଲେ ବେଡସିଟ୍ ମତେ ଲଗେଇ।
ମୁଁ ଯାଇକି ଭାଇଙ୍କୁ କହୁଛି ଏଇଟା ହେଉଛି ଲୁଙ୍ଗି ହେଲା, ସେ ଡାକୁଛି, ଭାଇ ଡାକୁଛନ୍ତି ଏଇଟା ବେଡସିଟ୍, ବେଡସିଟ୍।
କଣ ହେଲା, ଏଇଟା ବେଡସିଟ୍ ନା ଲୁଙ୍ଗି?
ଆରେ ଭାଇ, ସତରେ ଲୁଙ୍ଗି ଭଳିଆ ଦେଖାଯାଉଛି ମୋତେ।
ଦେଖାଗଲେ କଣ ଆଉ।
ବେଜିତ ହେଇଗଲି ଆଉ। ସତରେ ମୋତେ ଲାଗିଲା ଲୁଙ୍ଗି ବୋଲି ହେଲା।
ଏତେ ବଡ଼ ବଡ଼, ମତେ ଲାଗିଲା ଲୁଙ୍ଗି ବୋଲି। ଆମ କ'ଣ ଜେଣ୍ଟସଙ୍କ ଜିନିଷ ଦେଖାଉନି, ଖାଲି ଲେଡ଼ିଜ୍ ଜିନିଷ।
ଆମେ ଆସି ଭୁଲ ଜାଗାକୁ ପଳେଇ ଆଇଲେ।
ସେଲ୍ ସେଲ୍ ସେଲ୍, ଯେଉଁମାନଙ୍କର ଦରକାର ନେଇପାରିବେ। ଏଠି ପର୍ସ ବି ଲାଗିଛି। ଆମ ବୟସ୍କ ଜିନିଷ କିଛି ନାହିଁ। ଖାଲି ଆଉ ଥରେ ଆସିବା ଆଉ।
ଖାଲି ତ ଶେଷ।
ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ପଡ଼ିଛି ପୁଣି ସେଇ ଝିଅ ପିଲାଙ୍କ ଇୟରିଙ୍ଗସ୍। ମୋର ତ ନେବାର ନାହିଁ, କାହାକୁ ଦବାର ବି ନାହିଁ, ବଟ୍ ପଡ଼ିଛି। ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ଆସିକି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। କାଲି ଶେଷ ଦିନ ବୈଶାଖୀ ମେଳାର। ଆଉ ଏଠି ଚାଲିଥିଲା ସୁଟ୍ ଟିକେ ଭାଇଙ୍କର। ଏଠି ଇୟରିଙ୍ଗସ୍ ପଡ଼ିଛି। ମୋତେ ଖାଲି ଚାରିଟା ଲେଡ଼ିଜ୍ ଆଇଟମ୍ ହିଁ ଦେଖାଯାଉଛି, ଶାଢ଼ୀ, କୁର୍ତ୍ତୀ, ଇୟରିଙ୍ଗସ୍, ପର୍ସ। ଚାଲ।
ଏସବୁ ଜିନିଷ କେବଳ ଏଇ ଦେଖେଇ ପାରିବେ, ୟାଙ୍କର ଯନ୍ତ୍ର ନାହିଁ ଯେହେତୁ ହାତ ଖାଲି। ଆସୁନ। ଘରୁ ଯାଅ। ବାବୁ, କଣ ବାନ୍ଧୁ?
Wow, nice. ଭାଇ କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବେ?
ଭାଇର ବର୍ତ୍ତମାନ ସ୍ୱପ୍ନର ଘର ଦେଖିଦିଅ ଏଇଠି।
କାହାର, ମୋର ନା ତମର?
ତମର ନା।
ଆଚ୍ଛା, ମୋର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୋଟବେଳେ ମୁଁ ଏଗୁଡ଼ା ନେଉଥିଲି ହେଲା, ଆକୁ ପୁଣି ଆଜି ଦେଖିଲି ଫାର୍ଷ୍ଟ ଟାଇମ୍। ଆପଣ ଆକୁ ନେବେ, ଆକୁ ଖୋଲିକି ଆକୁ ସବୁ ପିସ୍ ପିସ୍ ହେଇକି ଥିବ, ଆକୁ ଜଏଣ୍ଟ କରିକି ଏମିତି ବନେଇବେ। 120, 100 ହବ।
ଭାଇଙ୍କ ଡ୍ରିମ୍ର ଘର ବର୍ତ୍ତମାନ 100 ଟଙ୍କାରେ ହେଇଯାଉଛି।
ଡ୍ରିମ୍ ଘର 100 ଟଙ୍କା, ବଟ୍ ଏଇଟା ମଡେଲଟା ରିଅଲରେ କରିବାକୁ ବହୁତ ପଇସା ଲାଗିଯିବ। ଆଉ ଟିକେ ଦେଖିଦେବେ ଏପଟେ। ମାନେ ଆପଣ ଯେଉଁଗୁଡ଼ାକ ସବୁ ରିଅଲରେ କରିପାରିବେନି, ଏଇଠୁ କିଣିପାରିବେ। ହଁ, ତ ସେ କୋଉଟା ନେବ? କୋଉଟା ନେବ? କୋଉଟା ନେବ କୁହ?
ଏ ନିଞ୍ଜା।
ଯେ ତମର ଇଏ ନାହିଁ, କ'ଣ ସେଇଟା?
କ'ଣଟା?
ତମ ବାଇକ୍ଟା କ'ଣ?
ବୁଲେଟ୍ ବା।
କ'ଣ ମଡେଲଟା କ'ଣ?
କ୍ଲାସ୍ ଯୋଉ ଇଏଟା ହଣ୍ଟର।
ହଣ୍ଟର 350। ହଣ୍ଟର ନାହିଁ ଭାଇ, ଗୋଟେ ଡୋଜର ନେଇଯା, ଘର ଫର ଖୋଳିବ। ଫଟୋ ଉଠଉଥିଲୁ, ଏତେ ବେକାର ଫଟୋ ଉଠୁଛି କ'ଣ କହିବି। ମାନେ ଆମେ ଗୋରା ଆସିଲେ ଇଏ କଳା ହେଇଯାଉଛି, ସିଏ କଳା ହେଲେ ଆମେ ଗୋରା ହେଇଯାଉଛୁ। ଆଉ ଦୋଳି ତ ମୁଁ ଜୀବନରେ କେବେ ବସିବିନି, ମୋ ଦରକାର ନାହିଁ। ଯିବା ଚାଲ। ଏଇ ଦୋଳିରେ ବହୁତ ବସିବାକୁ ଇଚ୍ଛା ହେଲେ ଏ ବର୍ତ୍ତମାନ ଆଉ ବସିପାରିବିନି, ବୟସ ଆଉ ନାହିଁ। ଏ ଦୋଳିରେ ବସିବିନି, ଏଇ ଦୋଳିରେ ବସିପାରିବିନି, ଏ ଦୋଳିରେ ବସିବି ନାହିଁ। ଭାଇଙ୍କ ଆଇଫୋନରେ ଫଟୋ ଉଠୁନି, କ'ଣ କି କାମ କହିଲ? ଏ ଗୋଟେ ବ୍ୟାକଗ୍ରାଉଣ୍ଡ କାହିଁ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଡ଼ିଯିବ ମୋର। ହଁ ଭାଇ, ଚାଲ।
ଫଟୋ ଭଲ ଆସିଲାନି, ଆଉ କୁଆଡ଼େ ଯିବୁ?
ମନ ଦୁଃଖ, ଫଟୋ ଭଲ ଉଠୁନି।
ଏବେ ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଯେଉଁଟା ଆମ କଟକର କହିବାକୁ ଗଲେ ଆନ୍ ଆଉ ସାନ୍ ଆମ ଏଠି ପଡ଼ିଛି ବୈଶାଖୀ ମେଳାରେ। ଦେଖିପାରୁଥିବେ ପଛରେ, ଦେଖୁଛି ଆପଣ ବୁଲେଇକି। କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ଦ୍ୱାରା ଗୋଟେ ପଡ଼ିଛି। ମାନେ ଆମର ଯେତିକି ସବୁ ଦହିବରା ଷ୍ଟଲ୍, କଟକର ବେଷ୍ଟ ବେଷ୍ଟ ଦହିବରା, ଆପଣ ଯେଉଁଠି ବି ଜାଣିଥିବେ ଲୋକେସନ୍, ତ ସମସ୍ତେ ଏଠି ସମସ୍ତଙ୍କର ଏଠି ଦହିବରା ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଏଠି ବୈଶାଖୀ ମେଳା ମାନେ ବୁଲିବା ସହିତ ଦହିବରାର ସ୍ୱାଦ ଚାଖିପାରିବେ, ଯେଉଁଟାକି ଆଉ କ'ଣ ହିଁ କହିବି। ଏ ବର୍ଷ ପ୍ରଥମ ଥର ପଡ଼ିଛି ଆଉ ବହୁତ ସୁନ୍ଦର। ଯାହା ହଉ, ପ୍ରଶାସନକୁ ଧନ୍ୟବାଦ। କହିବାକୁ ଗଲେ ଆମର କ'ଣ ସେଟା କହନ୍ତି, ମାନେ କଟକରେ ରାତି ନାହିଁ। ଦହିବରା ଆପଣ ଯେତେବେଳେ ଖୋଜିବେ ସେତେବେଳେ ମିଳିବ କଟକରେ। ଆଉ ଫାର୍ଷ୍ଟ ଟାଇମ୍ ଆମ ବୈଶାଖୀ ବାଣିଜ୍ୟ ମେଳାରେ ପଡ଼ିଛି, ତ ବହୁତ ଖୁସି ଲାଗୁଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ଆମ କଲଚର ଏଠି ପଡ଼ିଛି। ତ ଯେଉଁମାନେ ବି ଆସି ଖାଇଛନ୍ତି, କେମିତି କ'ଣ ଟେଷ୍ଟ ଲାଗିଥିବ ଆପଣମାନେ ନିଶ୍ଚୟ ଜଣେଇବେ।
ରାକେଶ କୁମାର ବେହେରା ମହୋଦୟଙ୍କୁ।
ଚଷମାଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଛି? ମୁଁ ଟିକେ ପିନ୍ଧେ, ମୁଁ ଟିକେ ପିନ୍ଧେ ଦେଖିବା। ତାହେଲେ
ଓ।
ଭଲ ଲାଗୁଛି, କମେଣ୍ଟ ଜଣେଇବେ।
100 ଟଙ୍କିଆ ଚଷମାର ଭ୍ୟାଲ୍ୟୁ ବଢ଼େଇ ଦେଉଛି ଟୋକାଟା। ଚଷମାର ଭ୍ୟାଲ୍ୟୁ ଏମିତି ବଢ଼େଇ ଦେଉଛି ଯେ ନ କହିବା ଭଲ।
ହେଲା ଆଉ। ଗହଳି କମିଗଲାଣି। କଭର ନବ? Cover. Vanilla with choco chips ଭାଇ ଦଉଛନ୍ତି। Wow, nice, thank you. ଭାଇ ଆମର ବର୍ତ୍ତମାନ କହିବେ କେମିତି କ'ଣ ଲାଗୁଛି। ଭାଇ, କେମିତି କ'ଣ ଲାଗୁଛି?
ଗରମ ପାଗକୁ ଥଣ୍ଡା ଜିନିଷ ପୁରା ଅଲଗା ପ୍ରକାର।
ଭାଇ ଚଷମାଟି ଆଣିଛନ୍ତି, ହେଲା, ସେଇ ଖୁସିରେ ଦେଉଛନ୍ତି ଏତିକି। ଚଷମାଟା 100 ଟଙ୍କାରେ ଆଣିଛନ୍ତି, କିନ୍ତୁ ଦେଇସାରିଲେଣି 160 ଟଙ୍କାର।
180।
80, ସରି, ଭୁଲ ହେଇଗଲା। ମୋର ଟିକେ ଗଣିତ ଦୁର୍ବଳ ତ, ସେଇଥିପାଇଁ। ଟିକେ ଧରିଲ, ମୁଁ ଟିକେ ଦେଖେଇଦେବ ମୋତେ।
କେମିତିଆ ଲାଗୁଛି? ଓ।